ଜୀବନର ବିଭିନ୍ନ କ୍ଷେତ୍ରର ବିଶିଷ୍ଟ ବ୍ୟକ୍ତିମାନଙ୍କ ଦ୍ୱାରା ପରିପୂର୍ଣ୍ଣ ଏକ ଉଜ୍ଜ୍ୱଳ ସନ୍ଧ୍ୟାରେ ପ୍ରଫେସର ଅନନ୍ତ କିଶୋର ମହାପାତ୍ରଙ୍କୁ ସେଣ୍ଟ୍ରାଲ ଖ୍ରୀଷ୍ଟିଆନ ୟୁନିଭର୍ସିଟି ପକ୍ଷରୁ ଇଂରାଜୀ ଭାଷା ଓ ସାହିତ୍ୟରେ ସମ୍ମାନସୂଚକ ଡକ୍ଟରେଟ୍ ଉପାଧି ପ୍ରଦାନ କରାଯାଇଛି। 2023 ମସିହା ସେପ୍ଟେମ୍ବର 9 ତାରିଖରେ ଗୋଆରେ ଅନୁଷ୍ଠିତ ଏହି ଦୀକ୍ଷାନ୍ତ ସମାରୋହରେ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଗୋଆର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ପ୍ରମୋଦ ସାୱନ୍ତ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ବିଶିଷ୍ଟ ଅତିଥିମାନଙ୍କ ମଧ୍ୟରେ ଅଧ୍ୟାପକ ଆର୍.ସି. କୋହଦ, ହରିୟାଣା କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ତଥା ୟୁଜିସି ସଦସ୍ୟ, ଭାରତୀୟ ସେନାର ବ୍ରିଗେଡିୟର ରାଜୀବ ଚୌହାନ ଏବଂ ଗୋଆର ପୂର୍ବତନ ବିଧାୟକ ଶ୍ରୀ ଦାମୋଦର ନାୟକ ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ପ୍ରଫେସର ମହାପାତ୍ରଙ୍କ ଶିକ୍ଷା ଜୀବନରେ ଯାତ୍ରା 32 ବର୍ଷରୁ ଉର୍ଦ୍ଧ୍ୱ। ଏହି ସମୟରେ ସେ ନିସ୍ୱାର୍ଥପର ଭାବେ 25,000ରୁ ଅଧିକ ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନ କରି ସେମାନଙ୍କ ଜୀବନରେ ଏକ ଛାପ ଛାଡ଼ି ଯାଇଛନ୍ତି। ଭଦ୍ରକର ଭଣ୍ଡାରୀ ପୋଖରୀ ମହାବିଦ୍ୟାଳୟରେ ଜଣେ ବରିଷ୍ଠ ଅଧ୍ୟାପକ ଭାବେ କାର୍ଯ୍ୟରତ। ତାଙ୍କର ଶିକ୍ଷାଗତ କାର୍ଯ୍ୟ ବ୍ୟତୀତ ପ୍ରଫେସର ମହାପାତ୍ର ଜଣେ ପ୍ରତିଭାବାନ ଲେଖକ। ତାଙ୍କର ସାହିତ୍ୟ କୃତିଗୁଡ଼ିକ ଅନେକ ମଞ୍ଚରେ ସ୍ଥାନ ପାଇଛି। ତାଙ୍କର ସଦ୍ୟ ପ୍ରକାଶିତ ପୁସ୍ତକ Consequence of Negativity in Modern Literature ଇଂରାଜୀ ସାହିତ୍ୟ ଜଗତରେ ପ୍ରତିଧ୍ୱନିତ ହୋଇ ସମାଲୋଚକ ମହଲରେ ପ୍ରଶଂସିତ ହୋଇଛନ୍ତି। ସମାବର୍ତ୍ତନ ଉତ୍ସବରେ ପ୍ରଫେସର ଡକ୍ଟର ମହାପାତ୍ର ତାଙ୍କର ଚିତ୍ତାକର୍ଷକ ବକ୍ତବ୍ୟ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ପ୍ରତି ଆନ୍ତରିକ ଶ୍ରଦ୍ଧାଞ୍ଜଳି ଦେଇ ଆରମ୍ଭ କରିଥିଲେ ଓ ଓଡ଼ିଶାର ପରମ୍ପରା ତଥା ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ମାହାତ୍ମ୍ୟ ଉପରେ ଆଲୋକପାତ କରିଥିଲେ। ଏକ ସ୍ୱତନ୍ତ୍ର ସାକ୍ଷାତକାରରେ ଡକ୍ଟର ମହାପାତ୍ର ମାନବତାକୁ ଅମୂଲ୍ୟ ଜୀବନ ଶିକ୍ଷା ପ୍ରଦାନ କରିବା ସହ ପରିବାର ଓ ବନ୍ଧୁବାନ୍ଧବଙ୍କ ସହଯୋଗକୁ ହୃଦୟର ସହ କୃତଜ୍ଞତା ଜଣାଇଥିଲେ। ଓଡ଼ିଶାର ଉଜ୍ଜ୍ୱଳ ସଂସ୍କୃତିକୁ ଆନ୍ତର୍ଜାତିକ ମଞ୍ଚରେ ପ୍ରଚାର ପ୍ରସାର ପାଇଁ ତାଙ୍କର ଅକ୍ଳାନ୍ତ ଉଦ୍ୟମ ଅପାର ଗୌରବ ଓ ପ୍ରଶଂସାର ପାତ୍ର ହୋଇଛି। ପ୍ରଫେସର ଅନନ୍ତ କିଶୋର ମହାପାତ୍ରଙ୍କୁ ଡକ୍ଟରେଟ୍ ଉପାଧି ପ୍ରଦାନ କରିବା ତାଙ୍କ ଅସାଧାରଣ ଯାତ୍ରାର ଏକ ଉଲ୍ଲେଖନୀୟ ଅଧ୍ୟାୟ ଭାବେ ଚିହ୍ନିତ ହୋଇଛି। ଶିକ୍ଷା, ସାହିତ୍ୟ ଏବଂ ସାଂସ୍କୃତିକ ବିନିମୟ ପ୍ରତି ତାଙ୍କର ସମର୍ପଣ ପିଢ଼ି ପରେ ପିଢ଼ି ପାଇଁ ପ୍ରେରଣା ଏବଂ ଉନ୍ନତି ପ୍ରଦାନ କରିଆସୁଛି। ସେଥିପାଇଁ ତାଙ୍କ ପାଖକୁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟୁଛି। ଭଣ୍ଡାରୀ ପୋଖରୀରୁ ପ୍ରଭା ସାମଲଙ୍କ ରିପୋର୍ଟ, ଏ1 ଓଡ଼ିଶା।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି 12 ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।